ସଭାପତି ସୌଭାଗ୍ୟବନ୍ତ ଦାଦାଙ୍କୁ କହୁଛେଁ, ଗୋଟେ ରେକର୍ଡ ରଖବେ, ଇହାଦେ କେତେ କମ୍ ସମୟରେ କହିପାରିବେ ଯେ।
ମୁଇଁ ଲାଷ୍ଟ ଲିଫ୍, ଲାଷ୍ଟ ଓ ହେନରୀର ଲାଷ୍ଟ ଲିଫ୍ ଭଳି ମୋତେ ଭାବୁନ ଆଉ। ମଞ୍ଚାସୀନ ଅତିଥିମାନଙ୍କୁ ଶୁଭେଚ୍ଛା, ଶ୍ରଦ୍ଧା, ଜୁହାର। ମୋର ଆଗେ ଯେନ୍ ବସିଛନ୍ ଗୁଣୀ ଜ୍ଞାନୀ ସମସ୍ତଙ୍କୁ ଜୁହାର। ମୁଁ ହେମନ୍ତ ଦୀପକୁ ପ୍ରକୃତ ଆଗରୁ କେବେ ନାଇଁ ଜାଣିଥାଇ, ବୁଝିଲେ, କିନ୍ତୁ ତାଙ୍କର ଏକଲା ଏକଲବ୍ୟ ମୋତେ ଯେନ୍ ଦେଲେ ନାଇଁ, ତାପରେ ମୋର ଜ୍ଞାନ ଉଦୟ ହେଲା। ଆରେ ସମ୍ବଲପୁରୀ ଭାଷାରେ ଇତା ଚମତ୍କାର କବିତା ସବୁ ହେସେ। ମୁଇଁ ତ ଏବେ ମୋତେ କହୁଛେନ୍, ସେ କବିତା ଗୁଡ଼ା ଯଦି ଓଡ଼ିଆ ଭାଷାରେ ଅନୁବାଦ କରିଦେବେ ବୋଲେ ଆଧୁନିକ ଓଡ଼ିଆ କବିତା ଠାରୁ ମୋତେ ଆହୁରି ଭଲ ଅଛି, ବୁଝିଲେ। ମୋତେ ଭଲ ଲାଗଲା, ଯଦି ଭଲ ଲାଗଲା ଆଉ ତାଙ୍କୁ ସେ ଏକଲା ଏକଲବ୍ୟ ଯେନ୍ କବିତାର ଭାବଧାରା କି ଶୈଳୀ କି ଶବ୍ଦର ଯାଦୁ ଏସବୁ ଏତେ ମୋତେ ତାମାନେ ଘାରି ଦେଲା ଯେ ମୁଇଁ ସବୁଦିନ ଟିକେ ଟିକେ ପଢ଼୍ସି। ଆର୍ ଗୋଟେ କଥା, ମୁଇଁ କବି ଆଉ ସମାଲୋଚନା ମଧ୍ୟ ଲେଖ୍ସି। ଅତେ ସମ୍ବଲପୁରୀ ଭାଷାରେ ମୋତେ ଆସନ୍ତା ବର୍ଷ ମୋର ଗୋଟେ ଆଲୋଚନା ବହି ବାହାରବା। ଏବେ ଗୋଟେ ଆସୁଛେ ସମିଆର କହର କବିତା ସଂକଳନ ବାହାରିଛେ। କହିବାର ମାନେ କାଣା କି ମୁଇଁ ସମ୍ବଲପୁରୀ କବିତାକୁ ଭଲ ପାଏସି, କି ଲୋକମାନେ ଭାବୁଛନ୍ ଏ ପିଲାଟା ବହୁତ ଓଡ଼ିଆ ପ୍ରେମ କରୁଛି। ମୋର ବହୁତ ବହି ବାହାରିଛି ଓଡ଼ିଆରେ, 18ଟା କବିତା ବହି ଆଉ 5ଟା ହେଉଛି ସମାଲୋଚନା ବହି ଓଡ଼ିଆରେ। ସେଟା ଶେଷରେ ଆସୁଛେ ସମିଆର କହର ହେଲା। ମୁଁ ଗୋଟେ ପ୍ରବନ୍ଧ ସଂକଳନ ବର୍ତ୍ତମାନ ଲେଖୁଛେ, ଆଉ ସେମାନଙ୍କୁ ମଧ୍ୟ ମୁଁ ଆଗରୁ ଲେଖିଛେ। ପ୍ରସନ୍ନ ବେହେରା ଯେନ୍ ବଢ଼ିଆ କବି ଲେଖ୍ସନ୍, ଶବଦ ନିଶବଦ, ଆନନ୍ଦ ସାହୁକୁ ଜାଣିଥିବେ, ଲମ୍ହେଇଛେ ପାହା ଲେଖିଛେ। ନୀରଜ ଦାସ ଶର୍ମା ବରଗଡ଼ର, ମୋତେ ଡାକିଥିଲେ, ଯାଇ ନାଇଁ ପାରିଲି, ବୁଝିଲେ। ନୀରଜ ଦାସ ଶର୍ମା ପାଟ ବେନ୍ଦେଲା ଉପରେ ପ୍ରବନ୍ଧ ଲେଖିଛେ। ପ୍ରଜ୍ଞା ପଟ୍ଟନାୟକ ଲେଖିଛେ। ତ ମାନସ ଷଡ଼ଙ୍ଗୀ ଆମର ଯେନ୍ ଅଛନ୍, ତାଙ୍କର ମଧ୍ୟ କବିତା ଉପରେ ଆଲୋଚନା ଲେଖିଛେ। ଆଉ ଗୋଟେ ଆଜି ଘୋଷଣା କରୁଛେ, ନେକ୍ସଟ ଆମର ଅଛନ୍ ଆମର ହେମନ୍ତ ଭାଇ ଉପରେ, ଏକଲବ୍ୟ ଉପରେ, ଏକଲା ଏକଲବ୍ୟ ଉପରେ କବିତା ଆଲୋଚନା କରିବି, ବୁଝିଲେ। ଆଉ ସେଟା ବହିରେ ମଧ୍ୟ ଛାପମି, ବୁଝିଲେ। ଆଉ ଆମର ଓଡ଼ିଆ କବିମାନଙ୍କ ମଧ୍ୟ ବହୁତ ଓଡ଼ିଆ କବି ଅଛନ୍ତି, ସେମାନଙ୍କ ସମ୍ବଲପୁରୀ କବିତା ଲେଖୁଛନ୍। ମୋର ପାଖେ ଓଡ଼ିଆ ସାହିତ୍ୟ ପ୍ରସିଦ୍ଧ କବି ଶର୍ମିଷ୍ଠା ସାହୁ ଅଛନ୍। ଖାଲି ସେ କବିତା ଲେଖ୍ସନ୍ କାଣା, ସମ୍ବଲପୁରୀ ଡ୍ୟାନ୍ସ, ଆଧୁନିକ ଡ୍ୟାନ୍ସ, ଆସାମର ବିହୁ ଡ୍ୟାନ୍ସ, ଗୁଜୁରାଟୀ ଡ୍ୟାନ୍ସ ସବୁଥିରେ ଏକ୍ସପର୍ଟ। କୋରିଓଗ୍ରାଫି ଯେନ୍ତା ଡ୍ୟାନ୍ସ ସେନ୍ତା, କବିତା ସେନ୍ତା। ସେଟା ହେଉଛି ତାଙ୍କର ବଡ଼ ଗୁଣ। ଆଉ ତାପରେ ଆମେ ସମ୍ବଲପୁରୀ କି କୋଶଲି ଭାଷା ଯେନ୍ଟା ହଉ, ଆମର୍ ଭାଷା ଯେନ୍ଟା ବର୍ତ୍ତମାନ ଚାଲିଛେ, ଓଡ଼ିଆ ଭାଷା ମଧ୍ୟ ତାର୍ ମାନେ ଆମର ତୁଳନୀୟ। ଆମର ବର୍ତ୍ତମାନ ବହୁତ କବି ଲେଖକ ମଧ୍ୟ ଅଛନ୍। ଆଉ ଏ ଯେନ୍ ବହି ଉପରେ ମୁଇଁ ଯେନ୍ ହଜିଲା ଇତିହାସ ଲୁକଲା ମନୁଷ ଦେଖିଲି, ଗୋଟେ ବଡ଼ କଥା ମୋତେ ବେଶୀ ଘାରିଲା, ସେଟା ହେଉଛି ପୃଷ୍ଠା 113ରୁ 127 ପୃଷ୍ଠା ଭିତରେ ଏ ଯେ ଦୁଃଖୀ ସେବକ ସାହୁ ଯେନ୍ ଆର୍ଟ କରିଛନ୍, ବୁଝିଲେ। ସେ ଆର୍ଟ ତଳେ ଯେନ୍ ଏ ଯେଉଁ ଆମର ଯେନ୍ ହେମନ୍ତ ଭାଇ ଗୀତ ଲେଖିଛନ୍, ସେ ଆର୍ଟ ଫେନ୍ ଲେଖା ହେଇଛି କାଣା, ରାମ, ରାବଣ, ନାରଦ, ଲକ୍ଷ୍ମୀ, ହନୁମାନ, ଦୁର୍ଗା ଏମାନଙ୍କ ଉପରେ। ଆଉ ଏତେ ସୁନ୍ଦର ହେଇଛେ ସେ ଆର୍ଟ। ଆଉ ସେ କବିତା ନେଇକି ଯେନ୍ ଟେଲି କରୁଛେ, କବିତା ଉପରେ ସେ ଆର୍ଟ ମଧ୍ୟ ଅଛି, ଯେନ୍ଟାକି ବହିକେ ଆଉ ଉଭାଗର କରୁଛେ। ଆଉ ଗୋଟେ କଥା ମୋତେ ବେଶୀ ବେଶୀ ଭଲ ଲାଗଲା, ଯେନ୍ ବର୍ତ୍ତମାନ ରାଜନେତାମାନେ ଭାଷଣ ଦେଲେ, ଆଜ୍ଞା ଗୋଟେ ବହି ଆପଣଙ୍କୁ ସୁବିଧା ଦିଆଯିବ, ଗୋଟେ ବହି ସିନା କହେସନ୍ ନାଇଁ କି, ସେ କହିଲେ ମୋର ଜୀବନ ସାରା ତୁମେ ଯାହା ଲେଖବ ମୁଇଁ ତାହାକୁ ପ୍ରକାଶ କରିବି। ସେଟା କୌଣସି ରାଜନେତା ଏନ୍ତା ନାଇଁ କହନ୍, କିନ୍ତୁ ତାଙ୍କୁ ଏଥିରେ ମୁଁ ବହୁତ ଧନ୍ୟବାଦ ଅଭିନନ୍ଦନ ଜଣାଉଛେ। ଜଣେ ରାଜନେତା ତାମାନେ ଜଣେ ସେ ହେମନ୍ତ ଦୀପର ସବୁ କୃତିକେ ସେ ପ୍ରକାଶ କରିବେ, ସେନ୍ତା ସହଯୋଗ କିମ୍ବା ସେନ୍ତା ଉତ୍ସାହ କେହି ରାଜନେତା ନେଇ ଦେଇକି ନେଇ ଦିଅନ୍ ମଧ୍ୟ, କିନ୍ତୁ ଧନ୍ୟବାଦ ତାଙ୍କୁ, ସେ ତାଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଦେଉଛେ। ଆର୍ ଗୋଟେ କଥା ହେଲା, ଆପଣ ଦେଖିଥିବେ ଏ ଯେନ୍ ଆମର ଯେନ୍ ଲୁକି ଲୁକି ଯାଉଛେ ଡାଲଖାଇ ଉପରେ ସେ ଯେନ୍ ଗବେଷଣା କି ଯାହା ଲେଖିଥିଲେ, କିମ୍ବା ଯେ ସମସ୍ତେ ତ କହିଲେନ ଯେ ସାଧାରଣତନ୍ତ୍ର ଦିବସ 1968 ମସିହାରେ ସେ ଇନ୍ଦିରା ଗାନ୍ଧୀକୁ ମଧ୍ୟ ନଚେଇଥିଲେ, ତାର ଫଟୋ ମଧ୍ୟ ଗୁଗୁଲରେ ଅଛେ, ବହିରେ ମଧ୍ୟ ଅଛି। ଏ ପ୍ରକୃତିରେ ଏ କଳାଟା ବହୁତ ଥିଲା ମଧ୍ୟ ସବୁବେଳେ ଝନେ ହିଁ ଆଗ ଧାଡ଼ିକେ ପଳେଇ ଆସି, କାରଣ ସମସ୍ତେ ଗଲେ ମଧ୍ୟ ସମସ୍ତେ ଉଭାଗର ହେଇ ନାଇଁ ପାରନ୍। ତା ଗୋଟେ ସ୍ପେଶାଲ କ୍ୱାଲିଟି ଥିସି, ଆଉ ସମସ୍ତଙ୍କର ସେଇ ହିସାବରେ ଥିସି। ଆମର କବି ଲେଖକ ସାହିତ୍ୟିକମାନେ ମଧ୍ୟ ବହୁତ ସେଇ ହିସାବରେ ଅଛନ୍, ସମସ୍ତେ ଲେଖୁଛନ୍, କିନ୍ତୁ ସମସ୍ତେ ତ ଲାଇମ୍ ଲାଇଟ୍କେ ଆସି ନାଇଁ ପାରନ୍ ନା। ଯିଏ ଭଲ୍ ଲେଖ୍ବା କି ଭଲ୍ ପାଠକ ସୃଷ୍ଟି କର୍ବା, ସେ ଲାଇମ୍ ଲାଇଟ୍କେ ଆସିପାରୁଛେ। ଅତଏବ କବିତା ସାହିତ୍ୟ ଉପରେ ଆମର ଯେନ୍ ଅଛେ କି ଏଇ ଯେନ୍ ଆମର ହେମନ୍ତ ବାବୁଙ୍କର ଅଛେ ନା ଯେନ୍ ଜ୍ଞାନ, ସେ ତାଙ୍କର ଜ୍ଞାନକୁ ବର୍ତ୍ତମାନ ଆହୁରି କବିତା ବହି ଉପରେ ଲେଖୁନ୍, ଆଉ ଆହୁରି ଆହୁରି ନା ଜୀବନୀ କରୁନ୍। ଜୀବନୀ ଉପରେ ମୁଇଁ କହିଥିଲି ନା, ହିଷ୍ଟ୍ରି ଅଫ୍ ହ୍ୟୁମାନ୍ ସୋଲ୍ସ।
ଜୀବନୀ କହେସନ୍ ହିଷ୍ଟ୍ରି ଅଫ୍ ହ୍ୟୁମାନ୍ ସୋଲ୍ସ, ଗୋଟେ ତାର ମନୁଷ୍ୟର ଆତ୍ମାର ଗୋଟେ ଇତିହାସ। ଯେନ୍ ଲୋକ ଉପରେ ଆମେ ଜୀବନୀ ଲେଖୁଛୁ, ତାର କାଣା ସେ ଖାଉଛେ, ପିନ୍ଧୁଛେ, ଲେଖୁଛେ, ପଢ଼ୁଛେ, କି ରାଜନୀତି କି ସଂସ୍କୃତି ପ୍ରେମୀ କି କାଣା, ଯାହା ଯାହା ଦରକାର ହେଉଛି ଆମେ ତାର ଉପରେ ଲେଖୁଛୁ। ଅତଏବ ଯେ ଜୀବନୀ ଲେଖବାର୍ ପ୍ରକୃତିରେ ସେ ଅନବାଏସ୍ଡ ହେବାର କଥା। ବାଏସ୍ଡ ହେଇଗଲେ ସେ ଭଲ କାମ କରିଥିଲା ମୋତେ ଖରାପ ଲେଖିଲେ ଜୀବନୀ ବେକାର ହେଇଯିବା, ନାଇଁ କି? ପ୍ରକୃତରେ ଜୀବନୀକାର ପ୍ରକୃତିରେ ଯାହାର ଉପରେ ଲେଖୁଛେ ତାର ପ୍ରତି ଗୋଟେ ଭଲ ଧାରଣା ଥିବା କଥା କିମ୍ବା ନିରପେକ୍ଷ ଧାରଣା ଥିବା କଥା। ଜଣେ ଯେ ବଦମାସ ଲୋକ ଥିବା କି ବଦମାସ ଥିକି ଇଆଡ଼ୁ ସିଆଡ଼ୁ ଥିବା କି ଆଉ କାଣା କିଛି କରୁଥିବା, ତାହାକୁ ପ୍ରଶଂସା କରି ଜୀବନ ଲେଖିଲେ ପାଠକମାନେ ନିଶ୍ଚୟ ବିଗିଡ଼ିବେ, ସେନ୍ତା ହେସି। କିମ୍ବା ଜଣେ ଭଲ ଲୋକ ଥିଲେ ମଧ୍ୟ ତାର ବିରୁଦ୍ଧରେ କହିଲେ ଅସୁବିଧା। ଅତଏବ ଜୀବନୀକାର ସବୁବେଳେ ଜାଣିବା କଥା ନିରପେକ୍ଷ ଗୋଟେ ବିଚାରପତି ମିଦାନଟା। ଜୀବନୀକାର ଯାହା କରୁଛେ ଦେଖୁଛେ, ଜୀବନୀକାର ସେ ଲୋକ ଉପରେ ତାର ଉପରେ ଲେଖବାର କଥା, ସେ ତାପରେ ସେଟା ସମସ୍ତେ ପ୍ରଶଂସା କରିବେ। ଆଉ ଜୀବନୀକାର ନିର୍ଭୀକ ହେବାର କଥା। ଅନେକ ଅନେକ ଆତ୍ମଜୀବନୀ ଲେଖୁଛନ୍ ଏବଂ ଆପଣ ସବୁ ଦେଖୁନ୍, ଯେତେବେଳେ ନେହେରୁ ଅହମ୍ମଦନଗର ଦୁର୍ଗରେ ଜେଲ୍ ବନ୍ଦୀ ଥିଲେ, ସେତେବେଳେ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଥିଲେ। ତାର ପ୍ରଥମ ପାରାଗ୍ରାଫ ଦେଖିବେ, ସେ ପ୍ରକୃତ ସେ ବହି ପଢ଼ିଲେ ଡିସ୍କଭରି ଅଫ୍ ଇଣ୍ଡିଆ ନୁହେଁ, ସେଟା ପ୍ରକୃତ ଡିସ୍କଭରି ଅଫ୍ ନେହେରୁ ହେବା କଥା। ସେ କହିଥିଲେ ପରେ ଚର୍ଚିଲ ପରେ ଯଦି କୌଣସି ରାଜନୀତିଜ୍ଞ ଯଦି ସାହିତ୍ୟ ଚର୍ଚ୍ଚା କରୁଛେ କି ସାହିତ୍ୟ ଜ୍ଞାନ ଅଛି ବୋଲେ ନେକ୍ସଟ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଆପଣମାନେ ଡିସ୍କଭରି ଅଫ୍ ଇଣ୍ଡିଆ ପଢ଼ିବେ, ପ୍ରଥମ ପାରାଗ୍ରାଫରେ ଅହମ୍ମଦନଗର ଫୋର୍ଟର ଦୃଶ୍ୟ ଦିଆହେଇଛି। ସେଟା ଅମାବାସ୍ୟା, ଅମାବାସ୍ୟା ରାତିରେ ଅମାବାସ୍ୟା। ତାପରେ ତାକୁ ସେ ଭାରତର ଇତିହାସ ଅଛି, ଓଡ଼ିଶାର ଇତିହାସ, ସବୁ ଜାଗାରେ ଇତିହାସ ଟିକେ ଟିକେ ଅଛେ, କିନ୍ତୁ ଯାହା ଲେଖିଛନ୍ ନୂଆ କଥା ନାହିଁ, କିନ୍ତୁ ନୂଆ ଷ୍ଟାଇଲରେ ତାକୁ ଯେ ଇଂଲିଶ ନଲେଜ ସେନ୍ତା। ଅତଏବ ଜୀବନୀ ଉପରେ ଯଦି ଲେଖିବେ ବୋଲେ ସେଟା ତ ଅଟୋବାୟୋଗ୍ରାଫି ସେ ଲେଖିଛ ଯିଏ ଆଉ ଗୋଟେ ଅଛି ତାକୁ, କିନ୍ତୁ ଜୀବନୀ ଉପରେ ଲେଖିଲେ ଆମେ ସେ ଲୋକଙ୍କୁ ଭଲ ଭାବେ ଜାଣିବା କଥା ଆଉ ପଢ଼ବା କଥା। ଆଉ ଆମର ହେମନ୍ତ ଭାଇ ତାଙ୍କ ଘରକେ ଯାଇକି ତାଙ୍କୁ ଭେଟିକରି ଯେନ୍ ମୁଲାକାତ କରିକି ଯେନ୍ ଇଣ୍ଟରଭ୍ୟୁ ଆଣିଛନ୍ ଏବଂ ତାର ଉପରେ ଲେଖିଛନ୍, ସେଟା ହେଉଛି ବଡ଼ କଥା। ଆଉ ଏତେ କମ୍ ବୟସରେ ମଧ୍ୟ ଏତେ ଭିତରକୁ ଯାଇକରି 2013ରୁ ସେ ଗବେଷଣା କରିକି 9 ବରଷ ତକ୍ ତାମାନେ ଚେଷ୍ଟା କରି କରି 2022ରେ ସେ ବହିଟା, 23ରେ ସେ ବହିଟା ବାହାର କରିଛନ୍। ଲେଖକ ଇନ୍ତା ହିସାବରେ ଜୀବନ ତଥ୍ୟକେ ଲେଖବା କଥା, ତାହା ସବୁ ଜୀବନ ଘଟିଥିଲା ସତେକେ ସତ। ସେ ଯେ ଲେଖକ ଅଛେ ଜୀବନୀକାର ଇନ୍ତା ହିସାବରେ ଲେଖବା କଥା ଯେ ଗୋଟେ ଉପନ୍ୟାସ ଭଳିଆ ଲାଗ୍ବା କଥା। ପ୍ରକୃତରେ ଗୁରୁବାରୀ ମିର୍ଦ୍ଧାଙ୍କର ଜୀବନ ଏସବୁ ଘଟିଥିଲା ଏବଂ ସେ ତାର ସତ୍ୟନିଷ୍ଠ କଥା କହିଛନ୍ ଏବଂ ତାଙ୍କର ତାର ମାନେ ସେ ଉପନ୍ୟାସକାର କିମ୍ବା ଯେନ୍ ଗାଳ୍ପିକ ଯେନ୍ତା ଲେଖ୍ସି ସେ ଢାଞ୍ଚାରେ ସେ ଶୈଳୀରେ ମଧ୍ୟ ଜୀବନୀକାର ମାନେ ଲେଖୁଛନ୍। ଜୀବନୀକାର ଆଉ ଗୋଟେ ହେଉଛି ଆମର ଲାଇଫ୍ ଆଣ୍ଡ ଟାଇମ୍ସ। ପ୍ରତ୍ୟେକ ଜୀବନୀକାର କିମ୍ବା ଯାହାର ଉପରେ ଲେଖିବେ ଲାଇଫ୍ ଆଣ୍ଡ ଟାଇମ୍ସ ସହିତ ଜଡ଼ିତ, ତାମାନେ ଭଲ ଭାବେ ମିଶାମିଶି ଅଛେ। ଜୀବନୀକାର ଯାହାର ଉପରେ ଲେଖୁଛନ୍, ତାମାନେ ତାର ଜୀବନୀ ଉପରେ ଲେଖିବା ସମୟ ସହିତ ଜୀବନୀ, ସମୟ ସାଙ୍ଗେ ଜୀବନୀ ଯେନ୍ତା ହେବା କଥା ସେନ୍ତା ହେବାର କଥା। ଏସବୁ ଯଦି ଟିକେ ବିଗିଡ଼ିଗଲା ବୋଲେ ସେଟା ସମାଜରେ ନୂଆ ହୋ ହଲ୍ଲା ହେବା, ଆଉ ଲୋକମାନେ କାଣା ବୋଲେ କାଣା କହିବେ। ଆଉ ସବୁଥି ବିଶେଷ ଉପରେ ସମାଜରେ ଇନ୍ତା ହିସାବରେ ଲେଖିବେ ବ୍ୟକ୍ତି ବିଶେଷ ଉପରେ ତାର ପ୍ରଭାବ ସମାଜଟି ପଡ଼ୁଥିବା ଆଉ ସମାଜର ପ୍ରଭାବ ସେ ବ୍ୟକ୍ତି ବିଶେଷ ଉପରେ ପଡ଼ୁଥିବା କଥା। ଏଟା ହେଉଛି ଜୀବନର କଥା। ଆଉ ଏ ବିଷୟ ସବୁ ମୁଇଁ ତ ଏଟା ଆଗରୁ ପଢ଼ିନାହିଁ, ଏଟା ଆଜି ଦେଖିଲି ପଢ଼ିଲି, କିନ୍ତୁ ସେ ଭିତରେ ଦେଖିଲି ସବୁ କବିତା ସବୁ ଲେଖା ଗୁଡ଼ାକ ବହୁତ ବଢ଼ିଆ ହେଇଛେ। ଗୋଟେ ଗୋଟେ ଜାଗାରେ କବିତା ପଢ଼ିଲା ମିତାନ ଲାଗୁଛେ। ଆଉ ସମ୍ବଲପୁରୀ ଭାଷା କୋଶଲି ଭାଷା ଭିତରକେ ଏତେ ଯାଇଛନ୍ ଯେ ତାଙ୍କର ତାର ମାନେ ଗହେର କଥା କହିଛନ୍। ସେଥିଲାଗି ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଆମର ଆଜି ଯେଉଁ ଗଣଦୃଷ୍ଟି ପବ୍ଲିକେସନ୍ ୟୁନିଟ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ମୋର ବନ୍ଧୁମାନଙ୍କୁ, ମୋର ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ଜୁହାର, ଧନ୍ୟବାଦ।